ଆମେ ଆସି ପହଞ୍ଚିଛୁ ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ପକ୍ଷରୁ କୋଣାର୍କ ସ୍ଥିତ ବତି ଘରଠାରେ, ଯାହାକୁ କୁହାଯାଏ ଲାଇଟ୍ ହାଉସ୍। ଅତ୍ୟନ୍ତ ବହୁତ ପୁରାତନ ଏ ଲାଇଟ୍ ହାଉସ୍। ଏହାର କାର୍ଯ୍ୟ ହେଉଛି, ଯେଉଁମାନେ ସମୁଦ୍ର ଭିତରକୁ ଯାଉଛନ୍ତି, ମାଛ ଧରାଳି ହୁଅନ୍ତୁ କିମ୍ବା ଜାହାଜ ଯାଉଛନ୍ତି, ତାଙ୍କୁ ଯେଉଁ ଲାଇଟ୍ ପକାଇକି ମାର୍ଗଦର୍ଶନ କରାନ୍ତି, ଏଇ ଲାଇଟ୍ ହାଉସ୍ର ହିଁ କାମ। ସେଇଠି ସରକାରଙ୍କ ତରଫରୁ ଏଇ କାର୍ଯ୍ୟକ୍ରମଟି କରାଯାଏ ଏବଂ ଯଦି କିଛି ଘଟଣା ଦୁର୍ଘଟଣା ସମୁଦ୍ର ଭିତରେ ଘଟୁଛି, ଏଇ ଲାଇଟ୍ ହାଉସ୍ ମାଧ୍ୟମରେ ହିଁ ସୂଚନା ପାଇଥାନ୍ତି ଏମାନେ ଏବଂ ସ୍ଥାନୀୟ ପର୍ଯ୍ୟଟକମାନଙ୍କୁ ମଧ୍ୟ ସତର୍କ କରାଇ ଦେଇଥାନ୍ତି ସମୁଦ୍ରର ସ୍ଥିତି ଉପରେ, କେଉଁଭଳି ଭାବରେ ଜୁଆର କେତେ ଆସୁଛି, କେତେ ଯାଉଛି, କେତେ ବିପଦପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଘଟଣାକୁ ତନଖି କରନ୍ତି ଏଇ ଲାଇଟ୍ ହାଉସ୍ର କର୍ମକର୍ତ୍ତାମାନେ। ଆଉ ନିଶ୍ଚିତ ଭାବରେ ଏଇ ଆମ ପାଇଁ ବହୁତ ଉପଯୋଗୀ ଲାଇଟ୍ ହାଉସ୍, ସମସ୍ତଙ୍କୁ ସୁରକ୍ଷା ଯୋଗାଇଥାଏ ଏଇ ଲାଇଟ୍ ହାଉସ୍। ଏଣୁ ଦୀର୍ଘ 2 ବର୍ଷ ହେବ ସାଧାରଣ ଜନତା ଯେଉଁ ଆସନ୍ତି ଲାଇଟ୍ ହାଉସ୍ ଭିତରକୁ, ଏଠିକି ଆସନ୍ତି ଏବଂ ଉପରେ ରହିକିରି ସମୁଦ୍ରର ଦୃଶ୍ୟକୁ ଉପଭୋଗ କରନ୍ତି। ଦୀର୍ଘ 2 ବର୍ଷ ହେବ ଏଇ କରୋନା କଟକଣାକୁ ନେଇ ବର୍ତ୍ତମାନ ବନ୍ଦ ଅଛି। ସାଧାରଣ ଜନତା ବା ଯାତ୍ରୀ ପର୍ଯ୍ୟଟକମାନେ ଆସିପାରୁନାହାନ୍ତି। ଦିନ ଅପରାହ୍ନ 4ଟାରୁ 5ଟା ଭିତରେ ଆସନ୍ତି ଏବଂ ଲାଇଟ୍ ହାଉସ୍ରେ ଠିଆ ହୋଇ ସେଠି ଦେଖନ୍ତି, ସମୁଦ୍ରକୁ ଉପଭୋଗ କରନ୍ତି। କିନ୍ତୁ ସେଇଠି ଏଇ କରୋନା କଟକଣା ହେତୁ ଆସିପାରୁନାହାନ୍ତି। ଏଇଠି ବର୍ତ୍ତମାନ ସବୁଠୁ ଦର୍ଶକମାନଙ୍କ ପାଇଁ ଗୋଟେ ଦୁଃଖ ଖବର ବା ଦର୍ଶକମାନଙ୍କ ପାଇଁ ଗୋଟେ ବାରଣ ଏଠିକି ଆସିବା ପାଇଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଲାଇଟ୍ ହାଉସ୍ର ଉପଯୋଗ ଆମ ପ୍ରତି ରହିଛି ଏବଂ ସଦା ସର୍ବଦା ରହିଛି, ଯାହାଫଳରେ ଆମକୁ ସମସ୍ତଙ୍କୁ, ସାଧାରଣ ଜନତାଙ୍କୁ, ଯାତ୍ରୀଙ୍କୁ, ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏ ଲାଇଟ୍ ହାଉସ୍। ନିଶ୍ଚିତ ଭାବରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରିବା, କରୋନା ଭୂତାଣୁ ଆମ ସମାଜରୁ ତୁରନ୍ତ ହଟିଯାଉ ଏବଂ ସମସ୍ତେ ଆସନ୍ତୁ, ସମୁଦ୍ରକୁ ଉପଭୋଗ କରନ୍ତୁ, ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ କୋଣାର୍କରେ ଏବଂ ଲାଇଟ୍ ହାଉସ୍ରେ ମଧ୍ୟ ଆସି ସବୁ ଦେଖନ୍ତୁ, ଜାଣନ୍ତୁ। କାରଣ ଏଇଠି ହେଉଛି ଗୋଟେ ଜ୍ଞାନ, ସାଧାରଣ ଜ୍ଞାନ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ, ସମୁଦ୍ରର ସ୍ଥିତି ଅବସ୍ଥିତିକୁ ଜଣାଏ ଏ ଲାଇଟ୍ ହାଉସ୍। ଧନ୍ୟବାଦ।